Good morning guys, welcome back to my YouTube channel. ଗଳାରୁ ମାଳ ପକାଇକି ମୁଁ ପୁରା ଏକ୍ଜାମ୍ ପାଇଁ ଫୁଲ୍ଲି ରେଡ଼ି ହେଇ ବାହାରି ଗଲି ବସ୍ ଷ୍ଟାଣ୍ଡକୁ। ଆଉ ଏମାନେ ତ ଆଗରେ ଆଗରେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ହେଲେ ଏମାନେ ପୁରା ଫୁଲ୍ ଟେନସନ୍, କାହିଁକି ନା ଏକ୍ଜାମ୍ ଟାଇମ୍ ହେଇଗଲାଣି ଆଉ ବସ୍ ଏପର୍ଯ୍ୟନ୍ତ ଆସିନି। ଫାଇନାଲି ଆମେ ଆସିକି ୟୁନିଭର୍ସିଟିରେ ପହଞ୍ଚିଗଲୁ। ଆଉ ଏଠି ଆମର ସବୁ ପିଲା ପଢ଼ାରେ ପୁରା ବିଜି, ହେଲେ ମୁଁ ଭିଡ଼ିଓ କରିବାରେ ପୁରା ବିଜି ଥିଲି। ଦେନ୍ ଆସିକି ପହଞ୍ଚିଗଲା ଆମ କ୍ଲାସ୍ର ଡିଷ୍ଟର୍ବିଂ ଏଲିମେଣ୍ଟ ବାପୁଜୀ। ସେ ସମସ୍ତଙ୍କୁ ଟିକେ ଡିଷ୍ଟର୍ବ କରିନେଲା। ଦେନ୍ ଏକ୍ଜାମ୍ ସରିଲା ପରେ ଆମେ ଆସିକି ଖାଇନେଲୁ ଗୁପଚୁପ୍, ଯେଉଁଟାକି ଥିଲା ପୁରା ସୁପର ଟେଷ୍ଟି। ଦେନ୍ ଚୁପ୍ ଚୁପ୍ ହେଇକି ଆମେ ଆସିକି ପହଞ୍ଚିଗଲୁ ପଣା ଦୋକାନରେ ଆଉ ସେଠି ଅର୍ଡ଼ର କରିଦେଲୁ ଛେନାପଣା। ଛେନାପଣା ପିଇଲା ପରେ ଓହୋ କି ଶାନ୍ତି! ଆମେ ସମସ୍ତେ ମିଶିକି ଛେନାପଣା ପିଇଦେଲୁ। ଦେନ୍ ରୁମ୍ରେ ଆସିକି ପହଞ୍ଚିଲା ପରେ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା, କାହିଁକି ନା ଆଜି ଆମେ ଇଭିନିଂରେ ଯିବୁ ମେଳା ବୁଲି। ସେଥିପାଇଁ ଆମେ ସମସ୍ତେ ମିଶିକି ଟିକେ ସ୍କିନ୍ କେୟାର କରିବାରେ ଲାଗିଗଲୁ ଆଉ ଫେସ୍ ମାସ୍କ ବୋଳି ହେଇଗଲୁ। ଫେସ୍ ମାସ୍କ ଲଗେଇଲା ପରେ ଓହୋ କି ଶାନ୍ତି! ଦେନ୍ ଆମେ ରେଡ଼ି ହେଇକି ଇଭିନିଂରେ ବାହାରିଲୁ ମେଳାକୁ। ଆମେମାନେ କେମିତି ଦେଖାଯାଉଛୁ, ନିହାତି କମେଣ୍ଟ କରିକି ଜଣେଇବେ। ମେଳାରେ ତ ଆସିକି ପହଞ୍ଚିଗଲୁ, ହେଲେ ଏ ଗହଳି ଦେଖିକି ଆମ ମୁଣ୍ଡ ପୁରା ଖରାପ। ସେଥିପାଇଁ ମେଳା ଭିତରକୁ ଏଣ୍ଟ୍ରି ନ କରିକି ସେ ବାହାରେ ଯେଉଁ ସବୁ ଦୋକାନ ପଡ଼ିଥିଲା, ସେଠୁ ମୁଁ ସବୁ କିଣାକିଣି କରିବା ଷ୍ଟାର୍ଟ କରିଦେଲି। ଆଉ ଏଇ ଫୁଲଦାନୀର ପ୍ରାଇସ୍ ଓନ୍ଲି ₹10 ଥିଲା, ସେଥିପାଇଁ ସେଠୁ ଆଣିଦେଲି। ତାପରେ ଫ୍ରିରେ ଆମକୁ ମିଳିଯାଇଥିଲା ଦହି ବୁନ୍ଦି। ଦେନ୍ ଆମେ କିଣିକି ଖାଇ ଦେଇଥିଲୁ ମୋମୋ। ତାପରେ ଆମେ ଆସିକି ପୁଣି ପହଞ୍ଚିଗଲୁ ମେଳାରେ, ଯେଉଁଠିକି ଆମେ ଫୁଲ୍ଲି ସପିଂ କଲୁ। ବହୁତ ସାରା ଇୟରିଙ୍ଗସ୍ କିଣିଲୁ, ଆହୁରି କେତେ କ'ଣ ସବୁ କିଣିଲୁ। ଫାଇନାଲି ଆମର ମେଳା ବୁଲା କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିଦେବେ। Thanks for watching. Follow for more.